ସରକାରଙ୍କ ପାଖରେ ରହିବ କର୍ମଚାରୀଙ୍କ ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକା ଦେଇନଥିଲେ ମିଳିବନି ପ୍ରମୋସନ। ସରକାରୀ କର୍ମଚାରୀଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କୁ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତିରୁ ବଞ୍ଚିତ ହେବେ ସରକାରୀ କର୍ମଚାରୀ। ଏପରି କଡ଼ା ପଦକ୍ଷେପ ନେଇଛି ସାଧାରଣ ପ୍ରଶାସନ ବିଭାଗ। ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ 2025 ବର୍ଷର ସମ୍ପତ୍ତି ତାଲିକା ଆସନ୍ତା 2026 ଜାନୁଆରୀ 1 ତାରିଖରୁ 31 ତାରିଖ ମଧ୍ୟରେ ଦାଖଲ କରିବେ। ଏହି ସମୟସୀମା ମଧ୍ୟରେ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ଏହା ସହିତ ଉକ୍ତ ଚିଠିରେ ଉଲ୍ଲେଖ ରହିଛି ଯେ 2024 ବର୍ଷ ପାଇଁ ଯେଉଁ ସରକାରୀ କର୍ମଚାରୀମାନେ HRMS ପୋର୍ଟାଲରେ ନିଜର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ବନ୍ଦ କରାଯିବ। କୌଣସି ବି ପରିସ୍ଥିତିରେ ସେମାନଙ୍କୁ ଅଧିକ ସମୟ ଦିଆଯିବ ନାହିଁ କି ସମ୍ପତ୍ତି ତାଲିକା ଦାଖଲ କରିବାକୁ ପୋର୍ଟାଲ ଖୋଲିବ ନାହିଁ। ତେବେ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମାରେ କୁହାଯାଇଛି, 2024 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଅଧିକ ସମୟ ଦିଆଯାଇଥିଲା। କିନ୍ତୁ ଏହି ସମୟ ସୀମା ମଧ୍ୟରେ ଅନେକ ନିଜର ସମ୍ପତ୍ତି ତାଲିକାକୁ ଦାଖଲ କରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଏହି ତାଲିକା ଦାଖଲ କରିବା ନେଇ HRMS portal ଖୋଲିବାକୁ ଅନୁରୋଧ କରିଥିଲେ। ହେଲେ ସରକାର ଏହାର ଉଚ୍ଚସ୍ତରୀୟ ତର୍ଜମା କରିଛନ୍ତି। ପ୍ରଶାସନିକ ନିଷ୍ପତ୍ତି ଅନୁଯାୟୀ ସମ୍ପତ୍ତି ତାଲିକା ଦାଖଲ କରିବା ନେଇ କୌଣସି ପରିସ୍ଥିତିରେ ଆଉ ସୁଯୋଗ ଦିଆଯିବ ନାହିଁ। ଯେଉଁମାନେ ନିଜର ତାଲିକା ଦାଖଲ କରିନାହାନ୍ତି, ସେମାନଙ୍କୁ ବିଭାଗୀୟ ପଦୋନ୍ନତି କମିଟି ଦ୍ୱାରା ପଦୋନ୍ନତି ପାଇଁ ସୁଯୋଗ ମିଳିବ ନାହିଁ ବୋଲି ଉକ୍ତ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।